ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ପ୍ରଥମ ତ ସମସ୍ତଙ୍କୁ ସରି, ମୋର ଭୁଲ ହେଇଯାଇଛି, କାହିଁକି ନା 3ରୁ 4 ମାସ ହେଲା ଭିଡ଼ିଓ କିଛି ଅପଲୋଡ଼ ହେଉନି। ତ ଭିଡ଼ିଓ ଅପଲୋଡ଼ ନ ହେବାର କାରଣ ଗୋଟେ ଅଛି, କିଛି ପ୍ରୋବ୍ଲେମ୍ ଥିଲା, ଏମିତି ପର୍ସନାଲ୍ ପ୍ରୋବ୍ଲେମ୍, ଏମିତି ଟିକେ ମନ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ସବୁ ଅପଲୋଡ଼ ହେଉନଥିଲା। କିନ୍ତୁ ଏବେ କିଛି ନାହିଁ, ଏବେଠୁ ଡେଲି ବେସିସ୍ରେ ସପ୍ତାହକୁ 2ରୁ 3ଟି ବ୍ଲଗ୍ ଏଥର ଅପଲୋଡ଼ ହେବ। ତା ଦେହରେ ମୁଁ ଯେମିତି କହିଥିଲି କି ସବୁ ମଜାମସ୍ତି ଅଛି, କଲ୍ ପ୍ରାଙ୍କ ଘରିଆ କି ଅଲଗା ପ୍ରକାର ପ୍ରାଙ୍କ ସବୁ କିଛି ରହିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଥର ଭିଡ଼ିଓ ଅପଲୋଡ଼ ହେବ, ତ ଏଥର ଭିଡ଼ିଓ ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ମାନେ ବହୁତ ଦିନ ପରେ ଭିଡ଼ିଓକୁ ଆସିଛି। ତ ଆଜି କ'ଣ ହେଇଥିଲା ଯେ ଯାହା ତ ସକାଳୁ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଏବେ ଦେଖ, ଆମେ ସିଧା ଆସି ରାତିରେ ଆମେ ଯାଇଥିଲୁ ଟିକେ ସ୍ମାର୍ଟ ବଜାରରୁ, ଆମେ ସବୁ ଜିନିଷ କିଣିକି ଆଣିଥିଲୁ ଆମ ଯେଉଁ ସଉଦାପତ୍ର ପାଇଁ। ଦେଖ, ସଉଦାପତ୍ର ଏଠି ସବୁ ଏମିତି ପଡ଼ିଛି। ତ୍ରିଲୋଚନ ତାର ବାବା ହେଇଗଲାଣି, ଆଉ ମାଷ୍ଟର ସେ ବିଭୂତି ତାଙ୍କ କାମରେ ଲାଗି ଯାଇଛନ୍ତି। ଦେଖ ବିଭୂତି, କିଛି କୁହ, ରୋଷେଇ କୋଉଠୁ ଶିଖିଲ? ଭାଉଜ ଶିଖେଇଦେଲେ? କେମିତି ଶିଖେଇଲେ? ବାଡେଇ ବାଡେଇ। ଆରେ ଚିନି ପକେଇଲ, ଲୁଣ ପକେଇଲ?
ଚାରେ ନା ପୁରା ସ୍ପେଶାଲ ଚା, ସେଥିପାଇଁ ଚା ସ୍ପେଶାଲ ହେଲା ମସଲା ଚା।
ମସଲା ଚା, ତା ଦେହରେ କ'ଣ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ, ଲୁଣ, ଲଙ୍କା। ହଳଦୀ ଗୁଣ୍ଡ, ଲୁଣ,
ଚାର ରେସିପି ଶୁଣ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା।
ହଳଦୀ ଗୁଣ୍ଡ, ଲୁଣ, ଲଙ୍କା, ଆଉ ଫିଲହାଲ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଆଉ ଏମିତି ଫିଲହାଲ ବଗେରା ବଗେରା ସବୁ ଆଇଟମ୍, ଆଉ ତା ସହିତ ମିକ୍ସଚର।
ମିକ୍ସଚର ତ ଅଲରେଡ଼ି ପଡ଼ିଛି।
ମିକ୍ସଚର ପଡ଼ିଛି ଯେ ସେ କିନ୍ତୁ ଟେଷ୍ଟ
ସିଏ ଟିକେ ଆମର ଚାରେ ଏବେ କେତେବେଳେ ପଡ଼ିବ ଚାରେ, ମାନେ କେତେବେଳେ ଚାରେ ସେ ଜିନିଷ ସବୁ ପଡ଼ିବ?
ସେଟା ପଡ଼ିବ କେତେବେଳେ? ସେଟା ପଡ଼ିଯିବ ମାନେ ସବୁ ପଡ଼ି ସାରିଲା ପରେ ରାଗୁଆ ରାଗୁଆ ଚା ଯେତେବେଳେ ସେତିକି ପଡ଼ିବ।
ଆରେ ଚାଟା ଫୁଟିଲା ପରେ ନା ଏବେ ପକେଇଦବ, ସେଟା କହୁନ।
ନା, ସେଟା ଫୁଟିଲା ପରେ ନା, ସେଟା ଥୋଡ଼ି ନା ଅପେକ୍ଷା ପଡ଼େ, ସେଟା ଫୁଟିଲା ପରେ।
ଫୁଟିଲା ପରେ ପକେଇବ।
ଫୁଟିଲା ପରେ।
ଆଉ ତମେ ଜାଣିଛ ସବୁ। ଆଉ ତମେ ରେସିପି ଇଏ ତାର ଅମୁଲ ଖିଆ ମାଷ୍ଟର ଅମୁଲ ଖାଇଲାଣି ବସିକି ଦେଖ, କାମ କିଛି ନାହିଁ ତମର। ଆମର ଥରେ ତାହେଲେ ରୋଷେଇ ହବାକୁ ଯାଉଛି।
ବାସ୍, ଫାଇନାଲି।
ଆମର ରୋଷେଇ ହବାକୁ ଯାଉଛି। ଆଉ ରୋଷେଇଟା କିଏ କରିବ ଆମର? ବିଭୂତି।
ମାଷ୍ଟର ଚେଫ୍ ସତ୍ୟପ୍ରକାଶ।
ବିଭୂତି ରୋଷେଇ କରିବ। ଆଉ ବାସନ ମଜାଳି ଆମର ଏଠି ବଇଛନ୍ତି।
ମୁଁ ଗରମ
ଆଉ ମୁଁ ମୋର ଖାଇ ପିଇ ଶୋଇବି। ଆଉ ଏଇଟା ଦରକାର ନା କ'ଣ? ଆଉ ତ ଏବେ ଚାଟା ହେଇସାରୁ, ଚା ହେଇସାରିଲା ପରେ ଚା ପିଇଲା ବେଳେ ପୁଣି ଭିଡ଼ିଓ
ଚାର ରିଭ୍ୟୁ ତମକୁ ମିଳିଯିବ।
ମିଳିଯିବ।
ଚାର ରିଭ୍ୟୁ ତମକୁ।
ଡନ୍ ଡନ୍। ବିଭୂତି, ଚା ହେଇଗଲା?
ହଁ, ଚାଲିଛି।
ଚାଲିଛି ପ୍ରୋସେସିଂ। କ'ଣ ତମେ ଚା କରୁଛ ନା ଚା ତମକୁ କରୁଛି?
ଆପଣ ନିଆଁ ଭିତରେ ବସିଯିବି।
ନା କରିପାରୁନ ଆଉ। ମାନେ ଚା ପଡ଼ିଛି, ଚାରେ ଚା ପତି ପଡ଼ିଛି, ପୁରା ଜମାଟିଆ ପୁରା ଚା। ମାନେ ହବ, ପିଇଲେ ଜଣା ପଡ଼ିବ ଚା। ଏଇ ଏ ଭାଇ, ତୁ ଆଉ ଚା ପତି ପକାନା। ଏଇ ସିଏ ଆହୁରି ଚା ପତି ପକେଇଲାଣି।
କଲର ହଉନି ନା।
ସେ କଲର କରୁଛି। ଆଉ କଣ ମସଲା ମସଲି ପକେଇ ଦିଅ ଟିକେ, ହଳଦୀ, ଜିରା, ଲଙ୍କାଗୁଣ୍ଡ, ମସଲା ଟି।
ମୋର ସବୁ ଚଳିବ।
ସବୁ ଚଳିବ।
ମୋର ଖାଲି ଅମୁଲ ଦେଇଦବ, ଚାଟିଦେବି।
ଏଇ। ତା ସେ ନର୍ଦମା ପାଣି ଆଣିଦେ ସେ ପିଇବ।
ନା, ମୋର ଖାଲି ଅମୁଲ ଧରେଇ ଦିଅ, ମୁଁ ସବୁ ଯାକ ଚାଟିଦେବି।
ତ ଆମର ଚା ଫୁଟିକି ରେଡି ହବା ଉପରେ, ଚା ଫୁଟିକି ରେଡି। ବାସ୍ନା ଆସିଲାଣି, ବାସ୍ ହେଇଗଲା। କିଛି ଟିକେ ପତି ଟିକେ ଅଧିକା ହେଇଯାଇଛି। ହଁ, ଜଣା ପଡୁଛି କେତେ ବଡ଼ ମିସ୍ତ୍ରୀ ପୁରା।
ଏମିତି ରୋଷେଇ ହବ ସବୁ।
ନା, ଚା ଆଗେ ପତି କେତେ ପକେଇ ଦେଖୁଛୁ ତ?
ତୁ ତ ଚା ତ ଥରେ ଟେଷ୍ଟ କର, ଟେଷ୍ଟ ନ କର ବିନା ଟେଷ୍ଟ ଏମିତି ଗୋଟେ କହୁଛୁ କଣ?
ଇଏ କହୁଛି ଚା ଟେଷ୍ଟ କର, ଚା ପିଇଲେ ଜଣା ପଡ଼ିବ ଯୋଉ ଟେଷ୍ଟ। ଓହୋ, ବାସ୍ନାରୁ ଜଣା ପଡ଼ିଗଲାଣି ଟେଷ୍ଟ କୋଉ ଭଳିଆ। ତା ପିଇବା ତ ଆଗକୁ ଦେଖିବା କଣ ହଉଛି।
କଣ 2000 ଦଉଥିଲା କଷ୍ଟ ନା 1000 କଷ୍ଟ ଲାଗୁଛି।
ଓକେ, ଚା ରେଡି, ଚା ରେଡି, ଚା ରେଡି।
ଆମେ ବି ବଡ ଲୋକିଆ, ଆମର 100ଟା ଗାଈ, 30ଟା ମଇଁଷି, 40ଟା କୁକୁଡ଼ା।
ଆଉ ଗୋଟେ କଥା, ଆ ଭଳିଆ ଆମର 5ଟା ଜର୍ସି ଗାଈ ବି ଅଛି। ଲାଇନଟା ଆମର ପଳେଇଗଲା, ଜର୍ସି ଗାଈ ଆଉ।
ଚାଟା ଟିକେ ସିଝିଗଲେ ଟିକେ।
ଚାଟା ରେଡି ହବା ଉପରେ।
ଲାଇନ ଚାଲିଗଲା।
ଲାଇନଟା ବି ଚାଲିଗଲା। ତମେ ବି ବହୁତ ତମେ ବି ବହୁତ ଜଲ୍ଦି ଚାଲିଯିବ, ଆମେ ବି ବହୁତ ଜଲ୍ଦି ଚାଲିଯିବ।
ଚା ନୂଆ ଚା ଛାଣିଟା ଟିକେ।
ତମେ କେବଳ ଭାଉଜ ସାଙ୍ଗରେ ବଞ୍ଚିବ।
ବ୍ରହ୍ମଚର୍ଯ୍ୟ କର, ଦୁନିଆ ମୋହମାୟା।
ହଉ, ଜ୍ଞାନ ଟିକେ ନେଇଯାଅ। ହଁ, କୁହ।
ମୁଁ କିଛି ଜ୍ଞାନ ଦେଇପାରିବିନି, ମୁଁ ପଣ୍ଡିତ ନୁହଁ, ମୁଁ ସାଧାରଣ ମଣିଷ।
ତା ମାନେ ତା ମାନେ ତମ କହିବା କଥା ତମେ ପଣ୍ଡିତ ନୁହଁ?
ନା।
ଯଦି ପଣ୍ଡିତ ନୁହଁ, ଏତେ ଜ୍ଞାନ ଦବା ଦରକାର ନାହିଁ। ଚୁପ୍ କିନି ବସ, ଚା ପିଅ, ଘରକୁ ଯାଅ।
ନା।
ଚା ବାସ୍ନାଟା ଭଲ ଲାଗୁଛି, କିନ୍ତୁ ପତି ଜୋରେ ପଡ଼ିଲା ଭଳିଆ ବାସୁଛି।
ଟୋଟାଲ ପିଇକି ଦେଖ।
ପିତା ଲାଗୁଛି।
ଥରେ ପିଇକି ଦେଖ ତ, ଦେଖି ଆଣିବୁ।
ବିଭୂତି।
ହଁ, ଥରେ ପିଇ ତାପରେ ଆଣିବୁ। ମତେ ଏମିତି କହିଲୁ ନା, ଫାଷ୍ଟ ପିଇ ଥରେ ଦେଖିବୁ।
ହଉ, ଦେଖିବା ବିଭୂତି କଣ କହୁଛୁ କହ, ଦେଖିବା କଣ ହଉଛି।
ମସ୍ତ ହେଇଛି। ସିଏ ପିଇ ନାହାନ୍ତି ନା, ଯିବ ଶଳା ଘରେ।
ଆରେ ଯଦି ନିଜେ କରିଥିବ, ଯେତେ ଯାହା ହେଲେ ବି ନିଜେ ହଁ କହିବାକୁ ପଡ଼ିବ। ଯଦି
ହଁ, ଠିକ ଅଛି ଭାଇ, ମୁଁ ନିଜେ କରିଛି ତ ମୁଁ ନିଜେ ପିଇଦେବି। ମତେ ଚା ଗୁଡା ସବୁ।
ହଁ କର, ହଁ କର। ଏଇ ଯୋଉ ଗରମ ଚା ତା ପାଟିରେ ଢାଳିବା କାଳି କରି କାଳି ନଗେଇ।
ଆଗେ ଇଏ କରିସାର, ସେ କରିସାର, ପିଇ ସାର, ତାପରେ ମତେ କହିବୁ। ପିଇ ସାର ତାକୁ ଥରେ ତ।
ଦେରେ ମୁଁ ଚିନି ତରଳି ଗଲା।
ଟେଷ୍ଟ ପୁରା ୟମି ହେଇଛି। ଥରେ ପିଇ ତ ଦେଖ, ଥରେ ପିଇ।
ଜିଭ ପୋଡ଼ିବାର ବହୁତ ସମ୍ଭାବନା ଅଛି, ତଥାପି ଟେଷ୍ଟ କରିଦେବା।
ପୁରା ପୁରା ୟମି ହେଇଛି, ପିଇ ଥରେ ଦେଖିବୁ ଜାଣିବୁ। ଭଲ ଲାଗୁନି? ହଉ ଭାଇ, ଠିକ ଅଛି, ତମକୁ ଯଦି ଭଲ ଲାଗୁନି।
ଟେଷ୍ଟ ହେଇଛି, ଟେଷ୍ଟି ହେଇଛି, ଟେଷ୍ଟି ହେଇଛି, କିଛି ନାହିଁ।
ଆରେ ସତ, ଖାଲି ଯଦି ଗୁଜୁରାତି ଟିକେ ପଡ଼ିଥାନ୍ତା ଟେଷ୍ଟ।
ଗୁଜୁରାତି ଆହୁରି
ଜଣା ପଡୁଛି ଗୁଜୁରାତି କଥା।
ପାଣି ଚିଆ ଲାଗୁଛି, ଗୁଜୁରାତି ଆହୁରି ପାଣି ଚିଆ।
ସେ ଏତିକି ଏତେ ଗୁଡ଼ା ଅମୁଲ ପକେଇଛି, ତା ଦେହରେ ବି ଅମୁଲ।
ଆମର ପାଣି ଅଧିକା ହେଇଗଲା।
ଇଏ ବା ଦେଲା କପରେ 3 କପ୍, କଣ କରିବି ଆଉ?
3 କପ୍ ସବୁ ମଣିଷ ପିଇବା ଚା।
ଏଥର 2 କପ୍ ଦବା ଫାଇନାଲ।
2 କପ୍ ଦେଲେ ତିନି ଜଣ ପିଇବା।
ଚା ଟେଷ୍ଟି ହେଇଛି, ଟିକେ ପାଣି ଚା ହେଇଯାଇଛି, ନହେଲେ କିଛି ନାହିଁ। ବିଭୂତି ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ବେଷ୍ଟ ହେଇଛି, ଚଳିବ। ଆଉ ତୋତେ ଭଲ ଲାଗୁନଥିଲା ଆରାମି?
ଚିନି ପଡିନଥିଲା, ଭଲ ଲାଗୁନଥିଲା।
ଏ ମୁହଁ କେମିତି ଗ୍ଲୋ କରୁଛି ଆର, ଆମର କିଛି ନାହିଁ, ଇଏ ପୁରା ଭୂତ। ରେଡି ରେଡି, ଚା ରେଡି, ଚା ପୁରା ବେଷ୍ଟ ହେଇଛି। ମୁଁ ମାରି ମତେ ଚା ଢାଳିଦେବି ଉପରେ। ତ ଭାଇମାନେ, ଫାଇନାଲି ଯାହା ତ ଦେଖିଲେ ଦେଖିଲେ, ଜଷ୍ଟ ଆଜି ଛୋଟିଆ ଭିଡ଼ିଓଟା କଲି, ଆଉ କିଛି ନାହିଁ। ଆଗକୁ ଏଥର ଭିଡ଼ିଓ ପଡ଼ିବ, ଯେମିତି କହିଥିଲି ସପ୍ତାହକୁ ଗୋଟେରୁ ଦୁଇଟା ପଡ଼ିବ। ଏଇ ଦେଖ, ପୁଣି ଲାଇନ୍ ପଡ଼ିଲା, ବେଳା ହିଁ ଖରାପ। କିଛି ନାହିଁ, ସେ ତାର ଲୁଡୁ ଖେଳିବାକୁ ବସି ପଡ଼ିଲାଣି ଆମର ବିଭୂତି। ବିଭୂତି ଲୁଡୁ ଖେଳ ଆରମ୍ଭ ହେଇଗଲାଣି। ଆଉ ସେ ତାର ଲୁଡୁ ଖେଳକୁ ଇଏ ତାର ମୂଷା ଛୁଆ ଯେମିତି ପଶିଲା ଭଳିଆ ଇଏରେ ପଶିକି ତାର ରିଲ୍ସ ଚଲେଇଛି ତାର। ତ କିଛି ନାହିଁ, ଆଜି ଏବେ ଭିଡ଼ିଓଟା ଏଣ୍ଡ କରିଦେବା। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ ସେଟ୍ କରିଦିଅ। ଏତିକି ଆଉ ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।